ନମସ୍କାର। ଆଜିର ନୂଆ ଖବର ଗୁଡ଼ିକ ସହିତ ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ନଭେମ୍ବର ଶେଷ ସୁଦ୍ଧା 20 ଲକ୍ଷଙ୍କୁ ସୁଭଦ୍ରା ଟଙ୍କା, ଡିସେମ୍ବର ଶେଷ ସୁଦ୍ଧା ପାଇବେ 1 କୋଟି। ଖାରଜ ଆବେଦନର ପୁଣି ଯାଞ୍ଚ ହେବ। ଚଳିତ ମାସ ଶେଷ ସୁଦ୍ଧା 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା କିସ୍ତି ମିଳିବ। ହିତାଧିକାରୀମାନେ ଏହି ଯୋଜନାର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ପାଇବେ। ଡିସେମ୍ବର ଶେଷ ସୁଦ୍ଧା 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ସୁଭଦ୍ରା ସମ୍ପର୍କିତ ଉଚ୍ଚସ୍ତରୀୟ କମିଟି ବୈଠକରେ ପ୍ରଭାତୀ କହିଛନ୍ତି ଯେ ଖାରଜ ହୋଇଥିବା 2,67,000 ଆବେଦନର ପୁନର୍ବାର ଯାଞ୍ଚ କରାଯିବ। ଏଥିପାଇଁ ବିଡ଼ିଓଙ୍କୁ ନୋଡାଲ ଏଜେନ୍ସି ଭାବେ ଦାୟିତ୍ୱ ଦିଆଯାଇଛି। ଜିଲ୍ଲା ସ୍ତରରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ନେଇ 3 ଜଣିଆ କମିଟି ଏହାର ଯାଞ୍ଚ କରିବେ। ଯେଉଁମାନଙ୍କର 5 ଏକର ଜମିରୁ ଅଧିକ ଜମି ରହିଛି, ସେମାନଙ୍କ ଆବେଦନ ଖାରଜ ହୋଇଛି। ତହସିଲଦାର, ରାଜସ୍ୱ ନିରୀକ୍ଷକଙ୍କୁ ନେଇ ଏଗୁଡ଼ିକର ଯାଞ୍ଚ କରିବେ। ଜଣେ ବି ଯୋଗ୍ୟ ହିତାଧିକାରୀ ଯେପରି ଯୋଜନାରୁ ବାଦ ନ ପଡ଼ିବେ, ସେଥିପ୍ରତି ଦୃଷ୍ଟି ଦେବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯାଞ୍ଚ ବେଳେ ଯେଉଁ ଯୋଗ୍ୟ ହିତାଧିକାରୀ ବାହାରିବେ, ସେମାନେ ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଶ୍ରୀମତୀ ପରିଡ଼ା ଆହୁରି କହିଛନ୍ତି, ଜମି ଆଧାରରେ ଖାରଜ ସଂଖ୍ୟା ଅଧିକ ରହିଛି। ସରକାରୀ ଚାକିରି ଥିବା ହେତୁ କେତେଜଣଙ୍କର ଆବେଦନପତ୍ର ଖାରଜ ହୋଇଛି। ବ୍ୟାଙ୍କ ସଂଯୋଗ ନଥିବାରୁ ମଧ୍ୟ କେତେକ ଖାରଜ ହୋଇଛି। ଏଥିସହ ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟ କଟିଛି। ସମସ୍ତ ଆବେଦନପତ୍ରକୁ ଯାଞ୍ଚ କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ। ଯେଉଁମାନଙ୍କର ଖାରଜ ହୋଇଛି, ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ନୋଟିସ୍ କରାଯିବ। ଜମି ପାଇଁ ଖାରଜ ହୋଇଥିଲେ ତହସିଲଦାର ଓ ରାଜସ୍ୱ ନିରୀକ୍ଷକମାନେ ଯାଞ୍ଚ କରିବେ। ବ୍ୟାଙ୍କ ସଂଯୋଗ ପାଇଁ କଟିଥିଲେ ବ୍ୟାଙ୍କକୁ ପଠାଯିବ। ହିତାଧିକାରୀଙ୍କ ପାଖରେ ସହଜରେ ସୁଭଦ୍ରା ଟଙ୍କା ପହଞ୍ଚାଇବା ପାଇଁ ସରକାର 3 ଜଣିଆ କମିଟି ଗଠନ କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ନଭେମ୍ବର 11ରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଏହି ଦିନ ୟୁନିଟ୍ 5 ଭୁବନେଶ୍ୱରସ୍ଥିତ ଅଭିଯୋଗ ପ୍ରକୋଷ୍ଠରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ ବୋଲି ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଶୁଣାଣି ତାରିଖ ସମ୍ବାଦପତ୍ର ତଥା ଅନ୍ୟାନ୍ୟ ଗଣମାଧ୍ୟମରେ ଜଣାଇ ଦିଆଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜରେ ଏମ୍ସ ପ୍ରତିଷ୍ଠା ଦାବି ଜୋର ଧରୁଛି। ସେଥିପାଇଁ ମାସା ଆର୍ମି ପ୍ରେସିଡେଣ୍ଟ ଶୁକଲାଲ ମାର୍ଣ୍ଡିଙ୍କ ନେତୃତ୍ୱରେ ଆସନ୍ତା 29 ନଭେମ୍ବର 2024 ମୟୂରଭଞ୍ଜ ବନ୍ଦ ଡାକରାକୁ ଆହ୍ୱାନ ଦେଇଛନ୍ତି ଏବଂ ଏଥିରେ ଜନସାଧାରଣଙ୍କୁ ସହଯୋଗ କାମନା କରିଛନ୍ତି। ଧନ୍ୟବାଦ।